ମନରେଗା ନାମରେ ମହାଦୁର୍ନୀତି। ସରକାରୀ କର୍ମଚାରୀ ଖାଇଗଲେ ଟଙ୍କା। ଶ୍ରମିକ ବଦଳରେ କାମ କରୁଛି ମେସିନ୍। ଗରିବଙ୍କ ଟଙ୍କା ଲୁଟୁଛନ୍ତି ସରକାରୀ ବାବୁ। ଟଙ୍କା ଲୁଟ୍ ପଛରେ ଜିଆର୍ଏସ୍ଙ୍କ ହାତ ଥିବା ଅଭିଯୋଗ। ଥରେ ଏହି ଦସ୍ତାବିଜ ଉପରେ ନଜର ପକାନ୍ତୁ, କିଭଳି ମନରେଗା କାମରେ ରହିଛି ଶ୍ରମିକଙ୍କ ନାମ, କିନ୍ତୁ ଶ୍ରମିକ ବଦଳରେ କାମ କରୁଛି ମେସିନ୍। ଶ୍ରମିକଙ୍କ ନାମ ଦେଇ ଟଙ୍କା ଲୁଟୁଛନ୍ତି ସରକାରୀ ବାବୁ। ଏଥିରୁ ସ୍ପଷ୍ଟ ହେଉଛି ଯେ କିପରି ଗରିବ ଟଙ୍କା ହରିଲୁଟ୍ କରୁଛନ୍ତି ସରକାରୀ ବାବୁ। ଆଉ ଏହି ଲୁଟ୍ ପଛରେ ଜିଆର୍ଏସ୍ ଶଶିକାନ୍ତ ପ୍ରଧାନଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ଶ୍ରମିକ। କେନ୍ଦ୍ରାପଡ଼ା ଜିଲ୍ଲାରେ ମନରେଗା ଯୋଜନାରେ ହେରଫେରି ସାମ୍ନାକୁ ଆସୁଥିବା ବେଳେ ଦୁର୍ଦ୍ଦଶା ଭୋଗୁଛନ୍ତି ଗରିବ ଜବ୍ କାର୍ଡଧାରୀ। ସାଧାରଣ ଗରିବମାନଙ୍କୁ ମୋହରା ବନାଇ ଟଙ୍କା ଲୁଟ୍ କରୁଛନ୍ତି ସରକାରୀ ବାବୁ। ଏନେଇ ଯେତେ ଅଭିଯୋଗ କଲେ ବି ଫଳ ଶୂନ। ଏଠି ପ୍ରଶ୍ନ ଉଠୁଛି, ଶ୍ରମିକଙ୍କ ନାମ ଥାଇ ବି କିପରି ମେସିନ୍ କରୁଛି କାମ? ଏମାନଙ୍କୁ ଏତେ ସାହସ କିଏ ଦେଉଛି? ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ ନା ବାବୁଙ୍କୁ ସୁରକ୍ଷା ଦେବା ଲାଗି ପଡ଼ିବ ପ୍ରଶାସନ? ଗରିବଙ୍କୁ କାମ ଦେବାକୁ ଆସୁଥିବା କେନ୍ଦ୍ର ଟଙ୍କାକୁ ହଡ଼ପ ପଛରେ କି ଉଦ୍ଦେଶ୍ୟ ରହିଛି, ତାର କାରଣ ଖୋଜୁଛନ୍ତି ଗରିବ ଜବ୍ କାର୍ଡଧାରୀ।
ଆପଣଙ୍କ ନାଁ ଅଛି, କିନ୍ତୁ ଏନ୍ଆର୍ଜିଏସ୍ରେ ଆପଣ କାମ କରୁଛନ୍ତି?
ନାଇଁ, ମୁଁ କାମ ଫାମ କିଛି କରିନି।
ବିଲ୍ ହେଇଛି?
ବିଲ୍ ହେଇଥିବ, ମୁଁ କହିପାରୁନି।
ଆପଣଙ୍କ ନାଁରେ, ରତ୍ନାକର ବେହେରା ଆପଣଙ୍କ ନାଁ, ସେ ଆପଣଙ୍କ ନାଁରେ ବିଲ୍ ହେଇଛି, ମାନେ ପଇସା ଉଠିଛି। ଏ ବାବଦରେ ଆପଣ କ'ଣ ଜାଣିଛନ୍ତି?
ମୁଁ କିଛି ଜାଣିନି।
ଆପଣ ସେଠି କାମ କରିନାହାନ୍ତି?
ନା।
ପଙ୍କ ଉଦ୍ଧାର କରିନାହାନ୍ତି?
ନା।
କାମ କୋଉଥିରେ ହେଇଛି?
କାମ କୋଉଥିରେ ହେଇଥିଲା?
କାମ
ଯୋଉ ପଙ୍କ ଉଦ୍ଧାର କୋଉଥିରେ ହେଇଥିଲା?
ଏ ଯୋଉ ଇଏ ଆସିକିରି ଆସିକିରି କାମ କରୁଥିଲା।
ଆପଣ କେହି କରିନାହାନ୍ତି? ଆପଣଙ୍କ ନାଁ କିନ୍ତୁ ଲିଷ୍ଟରେ ଅଛି, ଆପଣ ଏନ୍ଆର୍ଜିଏସ୍ରେ କାମ କରୁଛନ୍ତି, ଆପଣଙ୍କ ନାଁରେ ବି ବିଲ୍ ବି ହେଇଛି।
ହେଇଥିବ।
କିଏ କରିଛନ୍ତି? କିଏ କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
କିଏ କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ସେ ଯିଏ ନେଇଥିଲେ ଗଡ଼ିଆ କ'ଣ?
ମୁଁ ଜାଣିନି।
ଦୀପକ ବେହେରା।
ଏ ଯୋଉ ଆକୁରି ଆଉ ହେଁ?
ଦୀପକ ବେହେରା। ଦୀପକ ବେହେରା।
ଆକୁରି ଦୀପ।
ମୋ ନାଁ କଳ୍ପତରୁ ବେହେରା।
ଘର?
ଘର ତିଖି।
ଏନ୍ଆର୍ଜିଏସ୍ରେ କାମ କରିନାହାନ୍ତି, ବିଲ୍ ହେଇଛି, କ'ଣ କହିବେ?
ଏନ୍ଆର୍ଜିଏସ୍ରେ ଆମେ ଯେତେବେଳେ ଆମର ଏଇ ଯେଉଁ ଜିଆର୍ଏସ୍ ଯିଏ ଥିଲେ, ତାଙ୍କୁ ଆମେ ପଚାରିଲୁ, ଇଏ ପୋଖରୀଟା କେମିତି କ'ଣ କାମ କରାହେଉଛି? ଆମର ତ 5 ପିଢ଼ି ଧରି ଆମ ଲୋକମାନେ ଠାକୁରଙ୍କ ଇଏକୁ ନିଲାମ କରନ୍ତି। ଯେଉଁ 500 1000 ହୁଏ, ସେ ଠାକୁରଙ୍କ ସେବାରେ ଲାଗେ। ନା, ଆମେ ସେଇଟା ସବୁ ଜାଣିନୁ କିଛି। ଜିଆର୍ଏସ୍ କହିଲେ ଯେ ମୁଁ କିଛି ସେଟା ଜାଣିନି ସେ।
ଜିଆର୍ଏସ୍ କିଏ ଅଛନ୍ତି? ଜିଆର୍ଏସ୍ କିଏ ଅଛନ୍ତି?
ଶଶି ଆରେ ଶଶିକାନ୍ତ ସ୍ୱାଇଁ ନା କ'ଣ, ଶଶି ତ ଡାକନ୍ତି। ଆଉ ତାଙ୍କୁ ବାରମ୍ବାର ପଚାରିବା ଦ୍ୱାରା ସେ କହିଲା, ନାଇଁ ନାଇଁ, ମୁଁ ଜାଣିନି ଭାଇ, ତମେ କ'ଣ କରିବା କଥା କର। କିନ୍ତୁ ଏଠି ଯେଉଁ କାମ କରାଗଲା ଏନ୍ଆର୍ଜିଏସ୍ରେ, କୌଣସି ଗୋଟିଏ ଲୋକ ବି ପଙ୍କ ଦେଇନାହାନ୍ତି, ଯାହାଦ୍ୱାରା କି ତାଙ୍କ ନାଁ ସବୁ ବିଲ୍ କରାହେଇଛି। ଆଉ ଯେଉଁମାନେ କାମ କରିଥିଲେ, ତାଙ୍କୁ ଆମେ ପଚାରିବାରୁ ସେ କହୁଛନ୍ତି, ନାଇଁ, ଇଏ ଚମ୍ଭାର ସାହି ପୋଖରୀ, ଇଏ ଠାକୁରାଣୀ ପୋଖରୀ ନୁହେଁ। ଆମ ଗାଁ ମିଟିଂ ବସିକରି ତାଙ୍କୁ ପଚରାଗଲା, ନା, ଏଇଟା ହେଉଛି ଚମ୍ଭାର ସାହି ପୋଖରୀ। କିନ୍ତୁ ଆମେ ତାର ବଜ୍ର ମହାକାଳୀ।
ଯୋଉ ବିଲ୍ ବାହାରିଛି, ଲିଷ୍ଟରେ ଅଛି କି?
ମୋ ନାଁ ସଞ୍ଜୟ ଦାସ।
ଘର?
ଘର ହେଉଛି ତିଖିରି ବିରିବାଦୀପଡ଼ା।
କ'ଣ କହିବେ, ଯେଉଁ ଆପଣଙ୍କ ଯେଉଁ ଠାକୁରାଣୀ ଗଡ଼ିଆ ଯେଉଁ ପୁନରୁଦ୍ଧାର ହେଇଛି, ପଙ୍କ ଉଦ୍ଧାର ହେଇଛି, ଆପଣ ସେଥିରେ କାମ କରିଥିଲେ? ଏନ୍ଆର୍ଜିଏସ୍ ବିଲ୍ ମଧ୍ୟ ହେଇଛି।
ନାଇଁ, କାମ କରୁଛି।
ଆପଣଙ୍କ ନାଁ ଅଛି?
ନାଁ ଅଛି। ନାଁ ପକେଇ ଆମେ ଯେଉଁ କାମ କରୁଛୁ, ଟିକେ ଆମକୁ ସାହାଯ୍ୟ କରିବ। ଆଉ ଏଇ ପାଇଁ ସେ ବିଲ୍ କରିକି ତାଙ୍କର
କିଏ ବିଲ୍ କରି ନେଇଯାଇଛନ୍ତି?
ବିଲ୍ କରି ନେଲା ଯେଉଁ ଆମର ସରପଞ୍ଚ ଯିଏ ଥିଲା, ଯେଉଁ ଦୀପକ, ସିଏ ନେଇଛନ୍ତି। ତାଙ୍କ ଜିଆର୍ଏସ୍ ସବୁ କାମ କରିଛନ୍ତି ସବୁ। ଜିଆର୍ଏସ୍ ନାଁ ମୁଁ ଜାଣିନି।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ,
କାମ ମେସିନରେ।
ନ୍ୟୁଜ୍ 13 ଓଡ଼ିଶା।